ମନ୍ଦିର ଖୋଲିବାକୁ ମଙ୍ଗିଲେନି ସରକାର। ରାଜ୍ୟର ବିଭିନ୍ନ ଧର୍ମାନୁଷ୍ଠାନ ଖୋଲିବା ସମ୍ପର୍କିତ ମାମଲାରେ ରାଜ୍ୟ ସରକାରଙ୍କ ପକ୍ଷରୁ ହାଇକୋର୍ଟରେ ଜବାବ ଦାଖଲ ହୋଇଛି। ବର୍ତ୍ତମାନ ମନ୍ଦିର ଖୋଲିବା ସମ୍ଭବ ନୁହେଁ ଦର୍ଶାଇଛନ୍ତି ସରକାର। ଗର୍ଭଗୃହ ଛୋଟ ଯୋଗୁଁ ଗହଳି ହେଲେ କରୋନା ସଂକ୍ରମଣ ବଢ଼ିପାରେ। ଆସନ୍ତା ସପ୍ତାହରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ସମୟ ଧାର୍ଯ୍ୟ କରିଛନ୍ତି କୋର୍ଟ। ତ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହୁଛନ୍ତି। ଗୌତମ, ମନ୍ଦିର ଖୋଲିବା ସମ୍ଭବ ନୁହେଁ ବର୍ତ୍ତମାନ କରୋନା ପରିସ୍ଥିତିରେ, ଏକଥା ସରକାର ଦର୍ଶାଇଛନ୍ତି, ପୁରା ସୂଚନା ଦିଅନ୍ତୁ।
ଦେଖନ୍ତୁ ରଶ୍ମି, ଯାହା କୁହାଯାଉଛି, ସରକାରଙ୍କ ପକ୍ଷରୁ ଆଜି ଯୋଉ ମାମଲା ରହିଥିଲା, ସେ ମାମଲାରେ ସରକାରଙ୍କ ପକ୍ଷରୁ ଜବାବ ଦାଖଲ କଲା ଏବଂ ସରକାର ସିଧାସଳଖ ରାଜି ହୋଇନାହାନ୍ତି କୌଣସି କଣ୍ଡିସନରେ ମନ୍ଦିର ଖୋଲିବା ଲାଗି। ସରକାର ଯୋଉ ଯୁକ୍ତି ଦର୍ଶାଇଛନ୍ତି, ସେ ଯୁକ୍ତି ପ୍ରସଙ୍ଗରେ ମଧ୍ୟ ଆମେ ଜାଣିବା। କିନ୍ତୁ ମୋଟାମୋଟି ଉପରେ ସରକାର ଯୋଉ କାଉଣ୍ଟର ବା ଜବାବ ଦାଖଲ କରିଛନ୍ତି, ସେଥିରେ କହିଛନ୍ତି ଯେହେତୁ ପ୍ରତ୍ୟେକ ଓଡ଼ିଶାର ବିଭିନ୍ନ ସ୍ଥାନରେ ଛୋଟ ବଡ଼ ଅନେକ ମନ୍ଦିର ରହିଛି ଏବଂ ସେ ଦୁଇଟି ପ୍ରସଙ୍ଗ ସାମ୍ନାକୁ ଆଣିଛନ୍ତି। ମୁଖ୍ୟ ପ୍ରସଙ୍ଗ ସେ କହିଛନ୍ତି ଯେ ପ୍ରତ୍ୟେକ ମନ୍ଦିରର ଯୋଉ ଗର୍ଭଗୃହ ରହିଛି, ଯେଉଁଠାରେ ଠାକୁର ବା ଠାକୁରାଣୀ ରହିଥାନ୍ତି, ତାଙ୍କୁ ଦର୍ଶନ କରିବାକୁ ଯାଇଥାନ୍ତି, ସେ ଜାଗାର ପ୍ରବେଶ ପଥ ଅତ୍ୟନ୍ତ ସଂକୁଚିତ ଏବଂ ସେ ଜାଗାରେ ଯଦି ଲୋକ ଯାଆନ୍ତି, ଭିଡ଼ ହୁଏ, ତାହେଲେ ନିଶ୍ଚିତ କରୋନା ବ୍ୟାପିବାର ସଂକ୍ରମଣ ବଢିବାର ସମ୍ଭାବନା ରହିଛି। ଅନ୍ୟପଟେ ଆଉ ଗୋଟେ କଥା ମଧ୍ୟ ଦର୍ଶାଇଛନ୍ତି, ଯେହେତୁ ରାଜ୍ୟର ବିଭିନ୍ନ ଏକାଧିକ ଧର୍ମାନୁଷ୍ଠାନ ରହିଛି, ଗୁଡ଼ାଏ ମନ୍ଦିର ରହିଛି, ତେଣୁ ସବୁ ମନ୍ଦିରରେ ସାଧାରଣତଃ ଭିଡ଼ ହୋଇଥାଏ, ଧର୍ମାନୁଷ୍ଠାନ ଗୁଡ଼ିକରେ ଭିଡ଼ ହୋଇଥାଏ। ତେଣୁ ଏଇଭଳି ପରିସ୍ଥିତିରେ ସବୁ ସ୍ଥାନରେ ପୋଲିସ ପର୍ସନେଲ ଯୋଗେଇ ତାକୁ ଶାନ୍ତି ଶୃଙ୍ଖଳା ରକ୍ଷା
ସବୁଠାରେ ପୋଲିସ ପର୍ସନେଲ ଯୋଗାଇ ତାକୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସମ୍ଭବପର ନୁହଁ। ଏବଂ ଯେହେତୁ ପୋଲିସ କର୍ମଚାରୀମାନେ ଦୀର୍ଘ ଯେବେଠାରୁ କରୋନା ଆରମ୍ଭ କରିଛି, ସେ କରୋନାର କାୟା ବିସ୍ତାର ହେଲା ଦିନୁ ସେମାନେ ବ୍ୟାପକ ଷ୍ଟ୍ରେସ୍ରେ ରହିଛନ୍ତି, ଅତ୍ୟଧିକ କାମ କରିଛନ୍ତି। ତେଣୁ ଏଭଳି ପରିସ୍ଥିତି ତାଙ୍କୁ ଆଉ ୟୁଜ୍ କରାଯିବା ସମ୍ଭବ ନୁହଁ। ତ ମୋଟାମୋଟି ଉପରେ କାଉଣ୍ଟରରେ ଆଉ ସବୁ କ'ଣ ଦର୍ଶାଇଛନ୍ତି, ସେ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଆବେଦନକାରୀଙ୍କ ଆଇନଜୀବୀ ଯିଏ ରହିଛନ୍ତି ଓକିଲ ବିଭୂତି ବାବୁ, ତାଙ୍କ ସହିତ। ବିଭୂତି ବାବୁ, ଆପଣ ଜାଣିବାକୁ ଚାହିଁବି ଯେ ସରକାର ଯେଉଁ ମାମଲା ଆଜି ଦାଖଲ କରିଛନ୍ତି, ତାଙ୍କ ପକ୍ଷରୁ ଜବାବ ଦାଖଲ କରି ଜବାବରେ ମୁଖ୍ୟତଃ ଭାବରେ କ'ଣ ଦର୍ଶାଇଛନ୍ତି ସେ?
ଦେଖନ୍ତୁ, ସରକାରଙ୍କ ତରଫରୁ ଜବାବ ଦାଖଲ କରାଯାଇଛି। ସେଥିରେ ସରକାର ରାଜି ନାହାନ୍ତି କୌଣସି ଧାର୍ମିକ ସ୍ଥଳ ସାଧାରଣ ଭକ୍ତ ପାଇଁ ଖୋଲିବା ପାଇଁ। ମୁଖ୍ୟତଃ ଯାହା ଆପଣ କହିଲେ, ଦୁଇଟା କଥା ସେଥିରେ ସେ ଉଲ୍ଲେଖ କରିଛନ୍ତି। ଗୋଟିଏ ହେଉଛି ଗର୍ଭଗୃହ। ଯେହେତୁ ଗର୍ଭଗୃହ ବହୁତ ସଂକୀର୍ଣ୍ଣ, ତା ଭିତରକୁ ଭକ୍ତର ପ୍ରବେଶ କଲେ କରୋନା ବୃଦ୍ଧିର ସମ୍ଭାବନା ଅଛି। ଆମେ କହିଲୁ, ଆଜ୍ଞା, ଆମେ ଗର୍ଭଗୃହକୁ ଯିବାକୁ ଚାହୁଁନୁ, ଆମେ ଦୂରରେ ରହିକି ପ୍ରଭୁଙ୍କ ଦର୍ଶନ କରିବାକୁ ଚାହୁଁଛୁ। କିନ୍ତୁ ସରକାରଙ୍କ ତରଫରୁ କୁହାଗଲା ଯେ ଆ ଦ୍ୱାରା କରୋନା ବଢ଼ିଯିବ। ଦ୍ୱିତୀୟତଃ ଯେ ପ୍ରତ୍ୟେକ ଗ୍ରାମରେ ଗ୍ରାମ ଦେବତାଠୁ ଆରମ୍ଭ କରି ମନ୍ଦିର ଅଛି, ତେଣୁ ସେ ସମସ୍ତଙ୍କ ଜାଗାରେ ପୋଲିସ ପର୍ସନାଲକୁ ଡିପ୍ଲୟମେଣ୍ଟ କରିବା ପାଇଁ ସରକାର ଅକ୍ଷମ। ଆମେ କହିଲୁ ଯେ ଆଜ୍ଞା, ସବୁ ଗାଁ ଲୋକମାନେ ଜାଣିଛନ୍ତି କରୋନାର କିଭଳି ଭାବରେ ବ୍ୟାପି ଚାଲିଛି ଏବଂ ସମସ୍ତେ ଦୂରରେ ରହିକି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବାକୁ ପ୍ରସ୍ତୁତ, ମାସ୍କ ପିନ୍ଧିବାକୁ ପ୍ରସ୍ତୁତ, ହାତ ସାନିଟାଇଜେସନ୍ କରିବାକୁ ପ୍ରସ୍ତୁତ, କିନ୍ତୁ ପ୍ରଭୁଙ୍କୁ ଦର୍ଶନରୁ ବଞ୍ଚିତ କରନ୍ତୁ ନାହିଁ।
ଆଚ୍ଛା, ଏଇଠି ଗୋଟେ କଥା ଜାଣିବେ, କାରଣ ଦେଖନ୍ତୁ, ଆପଣ ଯେଉଁ ମୂଳ ମାମଲା ରହିଥିଲା, ଆପଣ ଚାହିଁଥିଲେ ସମସ୍ତ ଧର୍ମାନୁଷ୍ଠାନ, ଯେଉଁଥିରେ କେବଳ ମନ୍ଦିର କଥା କହୁନଥିଲେ ଆପଣ, ମସଜିଦ୍ କୁହାଯାଉ, ଗିର୍ଜା କୁହାଯାଉ, ସମସ୍ତ ଧର୍ମର ଯେଉଁ ଧର୍ମାନୁଷ୍ଠାନ ଅଛି ସେଗୁଡ଼ିକ ଖୋଲିବା ଲାଗି ଆପଣ କହିବାର କଥା ଥିଲା। ଯାହା ଯୁକ୍ତି ଆପଣ ଦର୍ଶାଇଥିଲେ ଯେତେବେଳେ ପିଟିସନରେ ଯେ ଧର୍ମ ଲୋକଙ୍କର ମାନସିକ ଶାନ୍ତି ପାଇଁ ଏସବୁ ସ୍ଥାନ ଖୋଲିବାର ଆବଶ୍ୟକତା ରହିଛି। ସେ ପ୍ରସଙ୍ଗରେ ଆଜି ଯେତେବେଳେ ଦେଇଛନ୍ତି, କୌଣସି ଅନ୍ୟ ଧର୍ମାନୁଷ୍ଠାନ ପ୍ରସଙ୍ଗରେ ସରକାର କ'ଣ କହିଛନ୍ତି ଜବାବ?
ନାଇଁ, ଅଲଗା ଧର୍ମାନୁଷ୍ଠାନ ବିଷୟରେ ସରକାର ନୀରବ। ତାଙ୍କ କାଉଣ୍ଟରରେ ମଧ୍ୟ ସରକାର ନୀରବ ଅଛନ୍ତି। ଖାଲି ଉଲ୍ଲେଖ କରିଛନ୍ତି ଯେ ଅଲ୍ ରିଲିଜିୟସ୍ ପ୍ଲେସେସ୍। କିନ୍ତୁ ଦେଖନ୍ତୁ, ଆମର ଗର୍ଭଗୃହ ଯେଉଁ ପ୍ରକାର କଥା ଉଠିଛି ମନ୍ଦିର ପାଇଁ, ଇଏ କୌଣସି ଗର୍ଭଗୃହ ନାହିଁ ଆଜ୍ଞା, ଗିରିଜା ମାନେ ଆପଣଙ୍କ ଗିର୍ଜାରେ କି ଗୁରୁଦ୍ୱାରରେ କିମ୍ବା ମସଜିଦରେ। ସୋ ସରକାରଙ୍କର ବର୍ତ୍ତମାନ ମନୋଭାବ ନାହିଁ ଯେ କୌଣସି ଧାର୍ମିକ ସ୍ଥଳ ଖୋଲିବା ପାଇଁ। ଆଜ୍ଞା, ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି କରି କହିଛନ୍ତି ଯେ ସ୍ପିରିଚୁଆଲ ହାପିନେସ୍ ବହୁତ ବଡ଼ ଜିନିଷ। ଆଜ୍ଞା, ଏ କରୋନାର କରାଳ ଛାୟା ଯେତେବେଳେ ଖେଳି ଚାଲିଛି, ଏଥିରେ ସାଧାରଣ ଲୋକଟିଏ ପ୍ରଭୁଙ୍କ ଦର୍ଶନ କଲେ ଶାନ୍ତି ପାଇବ ଏବଂ ବୟସ୍କ ଲୋକଙ୍କୁ ବଞ୍ଚିତ କରାହେଉଛି, ଉପାସନା କରୁଥିବା ଲୋକଙ୍କୁ ବଞ୍ଚିତ କରାହେଉଛି। ଏହା ନିଶ୍ଚିତ ଭାବେ ସରକାର ଗୋଟେ ମାରାତ୍ମକ ନୀତି ଅନୁସରଣ କରୁଛନ୍ତି।
ତେବେ ଯେତେବେଳେ ଆଜି ଜବାବ ଦାଖଲ କରିଛନ୍ତି, ଏହାର ପ୍ରତି ଜବାବରେ ଆପଣ କ'ଣ ଯୁକ୍ତି ଉପସ୍ଥାପନ କରିବେ? କାରଣ ଦେଖନ୍ତୁ, ଗୋଟେ ପଟେ ସରକାର ସିଧାସଳଖ ହାତ ଟେକି ଦେଇଛନ୍ତି ଯେ କୌଣସି ପ୍ରକାର ସୁରକ୍ଷା ଯୋଗାଇ ଦିଆଯାଇପାରିବ ନାହିଁ, ତେଣୁ ଆମେ ସେଥିଲାଗି କୌଣସି ମନ୍ଦିର ବା ମସଜିଦ୍ ବା ଗିର୍ଜା ଧର୍ମାନୁଷ୍ଠାନ ଖୋଲିବା ସପକ୍ଷରେ ନାହୁଁ। ତେଣୁ ଆପଣ ଏକୁ କିଭଳି ଭାବରେ ଖଣ୍ଡନ କରିବେ?
ଦେଖନ୍ତୁ, ସରକାରଙ୍କ ତରଫରୁ ଯେଉଁ କଥା ଉଠିଛି, ଆମେ ତାର ଉପଯୁକ୍ତ ଜବାବ ରଖିବୁ ଏବଂ ଯେଉଁ କଥା ସେ କହୁଛନ୍ତି ଗର୍ଭଗୃହକୁ, ଆମେ ଗର୍ଭଗୃହ ଯିବାକୁ ଚାହୁଁନାହୁଁ, ପୋଲିସ ଦରକାର ନାହିଁ, ସାଧାରଣ ଲୋକ ସଚେତନ, ପ୍ରଭୁଙ୍କ ଦର୍ଶନ କରିବ ଏବଂ ଆମର ଆର୍ଟିକଲ 25, 14 ଯେଉଁ ଭାଇଲେସନ୍ ହେଇଛି, ମାନ୍ୟବର ହାଇକୋର୍ଟ ତା ଉପରେ ନିଶ୍ଚିତ ସଙ୍ଗୀନ ଭାବରେ ନେବେ। ଏବଂ ଆଉ ଗୋଟେ କଥା ମଧ୍ୟ ସରକାରଙ୍କ ତରଫରୁ ଉଠିଛି ଯେ ସରକାରଙ୍କୁ ଇସ୍ୟୁ ନୋଟିସ୍ କରିଛନ୍ତି ସୁପ୍ରିମକୋର୍ଟ ତୀର୍ଥଗଙ୍ଗା ଟ୍ରଷ୍ଟ କେସ୍ରେ, ଯେଉଁ ସେଥିରେ ସରକାରଙ୍କ ତ ଜବାବ ଦାଖଲ କରାଯାଇଛି ଏବଂ ସେଥିରେ କୁହାଯାଇଛି ଯେ ଆଜ୍ଞା, ଏଇ ଯେଉଁ କଥା ଉଠିଛି ଏଠି, ସେଠି ମଧ୍ୟ ସେମାନେ କହିଛନ୍ତି ସେ କଥାର କୌଣସି ପ୍ରାସଙ୍ଗିକତା ନାହିଁ। କାହିଁକି 31/5 ଯେତେବେଳେ ଅନଲକ୍ 4, ଅନଲକ୍ 1 ଆସିଲା, କେନ୍ଦ୍ର ସରକାର କହିଲେ 8/6/2020ରୁ ସମସ୍ତ ଉପାସନା ପୀଠର ଦର୍ଶନ କରିହେବ ଏବଂ ଆକର୍ଡିଂଲି ଆପଣ ମହାକାଳେଶ୍ୱର ମନ୍ଦିର ଖୋଲିଲା, ଆପଣଙ୍କ ସମସ୍ତ ଦେବାଦେବୀ ଉଜ୍ଜୟନ ମନ୍ଦିର ଖୋଲିଲା ଏବଂ କେବଳ କିଛି ରାଜ୍ୟ ସରକାର, ପର୍ଟିକୁଲାରଲି ଆମ ଓଡ଼ିଶା ସରକାର ମଧ୍ୟ ଏଇ ଯେଉଁ ପ୍ରକାର ଅନୁସରଣ କରୁଛନ୍ତି ନୀତି, ତା ସମସ୍ତ। ୟେସ୍, କେନ୍ଦ୍ର ସରକାରଙ୍କର 4ରେ କହିଲେ କେନ୍ଦ୍ର ସରକାର ଯେ ଆଜ୍ଞା, ଆପଣ ଆଉଟସାଇଡ୍ କଣ୍ଟେନମେଣ୍ଟ ଜୋନ୍ରେ ଯେକୌଣସି ନିଷ୍ପତ୍ତି ନେଲା ପୂର୍ବରୁ କେନ୍ଦ୍ର ସରକାରଙ୍କୁ ପଚାରିବେ। କିନ୍ତୁ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କର କୌଣସି ପରାମର୍ଶ ନେଇନାହାନ୍ତି କି ପରାମର୍ଶକୁ ଗ୍ରହଣ ମଧ୍ୟ କରିନାହାନ୍ତି। ତ ମନକୁ ମନ ଯେଉଁ ଆଣିଛନ୍ତି ସ୍ୱେଚ୍ଛାଚାରୀ ଭାବରେ 2I, ଆମେ ତାକୁ ଷ୍ଟ୍ରକ୍ ଡାଉନ୍ କରିବାକୁ ପ୍ରାର୍ଥନା କରିଛୁ ଏବଂ ମେନଲି ସେଇ 2Iକି ନେଇ କୋଶ୍ଚିନ୍ ଆସିଛି।
2Iରେ କ'ଣ ରହିଥିଲା?
2Iରେ ଅଛି ଯେ ସମସ୍ତ ଅଲ୍ ରିଲିଜିୟସ୍ ପ୍ଲେସେସ୍ରେ କୌଣସି ଡିଭୋଟିକୁ ଆଲାଉ କରାଯିବ ନାହିଁ ଦର୍ଶନ କରିବା ପାଇଁ ଏବଂ ଏଇଟା ଏକ୍ସଟେନସନ୍ ହେଇଛି ଆପଣଙ୍କର 30/9/2020 ପର୍ଯ୍ୟନ୍ତ।
ତେଣୁ ଆଶା କରିପାରିବେ 30/9 ପରେ ହୁଏତ ସରକାର ଖୋଲିଦେବେ, ହାଇକୋର୍ଟଙ୍କ ନିର୍ଦ୍ଦେଶର ଆବଶ୍ୟକତା ପଡ଼ିବ ନାହିଁ?
ଦେଖନ୍ତୁ, ଥରେ ସରକାର ମଧ୍ୟ ଏ ବିଷୟରେ କହିଛନ୍ତି। ଆମେ 10/8ରେ ଯେତେବେଳେ ଆସିଲା, ମ୍ୟାଟର ଆସିଥିଲା, ସରକାରଙ୍କ ତରଫରୁ କୁହାଗଲା ଯେ ଆଜ୍ଞା, ଆମେ ସମସ୍ତ ସହିତ କଥାବାର୍ତ୍ତା କରିକି ଖୋଲିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ କାର୍ଯ୍ୟତଃ ତା ହେଲାନି। ସେଥିପାଇଁ ଆମେ ପୁଣି ଫାଇଲ୍ କଲୁ କେସ୍। ସୋ ସରକାର ଏର୍ଲିୟର ହାଇକୋର୍ଟଙ୍କ ଡାଇରେକ୍ସନ୍ ମଧ୍ୟ ଡିଫାଇ କରିଛନ୍ତି, ହାଇକୋର୍ଟଙ୍କ ଡାଇରେକ୍ସନ୍ ମଧ୍ୟ ମାନି ନାହାନ୍ତି। ଏବେ ମାନିବେ ବୋଲି ଆମ ଭରସା ବିଶ୍ୱାସ ନାହିଁ। ତେଣୁ ଯାହା ଡିସିସନ୍ ମାନ୍ୟବର ହାଇକୋର୍ଟ ନେବେ।
ଶୁଣୁଥିଲେ ରଶ୍ମି, ଏ ରହିଥିଲା ତାଙ୍କର ପ୍ରତିକ୍ରିୟା, କିଭଳି ଭାବରେ ତାକୁ ଖଣ୍ଡନ କରିବେ। ତେବେ ସବୁଠାରୁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ସରକାର ଯେଉଁ ପ୍ରକାର ପ୍ରସଙ୍ଗ ସାମ୍ନାକୁ ଆଣିଛନ୍ତି ଯେ ବର୍ତ୍ତମାନ ପୋଲିସ ଡିପ୍ଲୟ କରାଯାଇପାରିବ ନାହିଁ ଏବଂ ସାଙ୍କ୍ଟମ୍ ସାଙ୍କ୍ଟୋରିୟମ୍ ବା ଯେଉଁ ଗର୍ଭଗୃହ କଥା କୁହାଯାଉଛି, ଗର୍ଭଗୃହ ସଂକୁଚିତ ହୋଇଥିବାରୁ ସେଠି ଭିଡ଼ ହେବାର ସମ୍ଭାବନା, କରୋନା ବ୍ୟାପିବାର ଅଛି। ତେଣୁ ଏସବୁ ପ୍ରସଙ୍ଗରେ କିଭଳି ଭାବରେ ଆବେଦନକାରୀଙ୍କ ପକ୍ଷରୁ ଯୁକ୍ତି ଉପସ୍ଥାପନ କରାଯିବ, ଏ ପ୍ରକାର ଯୁକ୍ତିକୁ କିଭଳି ଭାବରେ ଖଣ୍ଡନ କରାଯିବ, ସେଇ ଅନୁସାରେ ସେମାନେ ଅନୁମାନ କରୁଛନ୍ତି।
ବର୍ତ୍ତମାନ ମନ୍ଦିର ଖୋଲାଯାଇପାରିବ ନାହିଁ ବା ସମ୍ଭବ ନୁହେଁ, ଏକଥା ସରକାର ଯୁକ୍ତି ଦର୍ଶାଇଛନ୍ତି ହାଇକୋର୍ଟଙ୍କୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଗୌତମ ପଣ୍ଡା, ଆମ କଟକ ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ।